ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବିଧାନସଭାରେ 17,440 କୋଟିର ଅତିରିକ୍ତ ବଜେଟ୍। ମହିଳାଙ୍କ ସୁରକ୍ଷା ପାଇଁ ନୂଆ ଯୋଜନା ଶକ୍ତିଶ୍ରୀ। ରେଭେନ୍ସାକୁ 14 କୋଟି, ଉତ୍କଳ ବିଶ୍ୱବିଦ୍ୟାଳୟକୁ 5 କୋଟି। 4145 ମନ୍ଦିରର ଆର୍ଥିକ ଅନୁଦାନ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ବରଗଡ଼, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାରେ ମଣ୍ଡି ଖୋଲିଲା। ଓଡ଼ିଶାରେ 20,150 ଅଙ୍ଗନବାଡ଼ିର ନିଜସ୍ୱ ଗୃହ ନାହିଁ। ଏବଂ ଶେଷରେ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି 8.2%। ଏବେ ବିସ୍ତୃତ ସମ୍ବାଦ। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରଶାସନିକ ବ୍ୟୟ ବାବଦରେ 3389 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ପାଇଁ 13,716 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 171 କୋଟି ଓ ରାଜ୍ୟ ବଜେଟ୍ରୁ ସ୍ଥାନାନ୍ତର ବାବଦରେ 164 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏଥିରେ ରାଜ୍ୟ ଯୋଜନାଗୁଡ଼ିକ ପାଇଁ 11,643 କୋଟି ଟଙ୍କା, କେନ୍ଦ୍ର ପ୍ରଯୋଜିତ ଯୋଜନା ପାଇଁ 2054 କୋଟି ଟଙ୍କା, କେନ୍ଦ୍ରୀୟ ଯୋଜନା ପାଇଁ 19 କୋଟି ଟଙ୍କା, ସାମାଜିକ ସେବା ପାଇଁ 5948 କୋଟି ଟଙ୍କା ଏବଂ ଅର୍ଥନୈତିକ ସେବା ପାଇଁ 9189 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ମହିଳାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ଅତିରିକ୍ତ ବଜେଟ୍ରେ ନୂଆ ଯୋଜନା ଶକ୍ତିଶ୍ରୀ ଘୋଷଣା କରାଯାଇଛି। ସେଥିପାଇଁ 15 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ସୁଭଦ୍ରା ଯୋଜନା ପାଇଁ ବ୍ୟୟବରାଦ ହୋଇଛି 295 କୋଟି ଟଙ୍କା। ସେହିପରି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଧାନ କ୍ରୟ ପାଇଁ ରିଭଲଭିଂ ପାଣ୍ଠି ବାବଦରେ 3000 କୋଟି ଟଙ୍କା ଦିଆଯାଇଛି। ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ଲାଗି ଅତିରିକ୍ତ ବଜେଟ୍ରେ ବିଶେଷ ଧ୍ୟାନ ଦିଆଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ 14 କୋଟି ଟଙ୍କା ଓ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ 5 କୋଟି ଟଙ୍କାର ଅନୁଦାନ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦକୁ 13 କୋଟି ଟଙ୍କାର ଅନୁଦାନ ଦିଆଯିବ। ଏହା ବ୍ୟତୀତ ସରକାରୀ କଲେଜ ପାଇଁ 36 କୋଟି ଟଙ୍କା ଓ ସରକାରୀ ତାଲିମ ମହାବିଦ୍ୟାଳୟ ପାଇଁ 16 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟ ସରକାର 4145 ମନ୍ଦିରର ଆର୍ଥିକ ଅନୁଦାନ ବୃଦ୍ଧି କରିଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପୂର୍ବରୁ ଏହା 5 କୋଟି ଟଙ୍କା ଥିବାବେଳେ ଏବେ ଏହାକୁ 7.5 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏବେ ଦେବୋତ୍ତର ବିଭାଗ ଅଧୀନରେ ରାଜ୍ୟରେ 18,000ରୁ ଅଧିକ ମନ୍ଦିର ରହିଛି। ରାଜ୍ୟରେ ଖରିଫ ଧାନ ସଂଗ୍ରହ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ବରଗଡ଼, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡି ଖୋଲିଛି। ତେବେ ମଣ୍ଡି ଖୋଲିଥିଲେ ବି ମିଲରମାନଙ୍କ ଅସହଯୋଗ କାରଣରୁ ପ୍ରଥମ ଦିନ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଗୋଟିଏ ବସ୍ତା ବି ଧାନ ଉଠିପାରିନାହିଁ। ମିଲରଙ୍କ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବିଧାନସଭାରେ ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଓଡ଼ିଶାରେ 20,150 ଅଙ୍ଗନବାଡ଼ିର ନିଜସ୍ୱ ଗୃହ ନାହିଁ। ଏବେ 7389ଟି ଅଙ୍ଗନବାଡ଼ିର ଗୃହ ନିର୍ମାଣ ଚାଲିଛି। ଏଣେ 3890 ଅଙ୍ଗନବାଡ଼ି ଭଡ଼ା ଘରେ ଚାଲିଛି। ସମସ୍ତ ଅଙ୍ଗନବାଡ଼ି ଗୁଡ଼ିକର 100% ନିଜସ୍ୱ ଗୃହ କରାଯିବା ଲାଗି ସରକାର ପ୍ରଚେଷ୍ଟା ଚଳାଇଛନ୍ତି। ଯେଉଁ 15 ଲକ୍ଷ ଟଙ୍କାରେ ଅଙ୍ଗନବାଡ଼ି ଗୁଡ଼ିକର ଗୃହ ନିର୍ମାଣ ପାଇଁ ବ୍ୟବସ୍ଥା ରହିଥିଲା, ସେଥିରେ ନୂଆ ଅର୍ଥ ବ୍ୟବସ୍ଥା କରାଯାଇଛି। 2025-26 ଆର୍ଥିକ ବର୍ଷର ଜୁଲାଇ ସେପ୍ଟେମ୍ବର ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି 8.2% ଭଳି ଉଚ୍ଚସ୍ତରରେ ରହିଛି। ଏହାସବୁ ଅର୍ଥନୀତିଜ୍ଞ ଓ ଏଭଳିକି ରିଜର୍ଭ ବ୍ୟାଙ୍କର ପୂର୍ବାନୁମାନକୁ ମଧ୍ୟ ଭୁଲ ସାବ୍ୟସ୍ତ କରିଛି। ପୂର୍ବ 18 ମାସ ଭିତରେ ଜିଡିପିର ଏହା ସବୁଠୁ ଭଲ ପ୍ରଦର୍ଶନ। ଆଲୋଚ୍ୟ ତ୍ରୈମାସିକରେ ବିନିର୍ମାଣ କ୍ଷେତ୍ରର ଅଭିବୃଦ୍ଧି 9.1%, ନିର୍ମାଣର 7.2% ଓ କୃଷି ଅଭିବୃଦ୍ଧି ହାର 3.5% ରହିଥିଲା।
It's all of your business. Business breaking.